ଉପଜିଲ୍ଲାପାଳଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା 2022-23 ଖରିଫ ଧାନର ସଂଗ୍ରହ ନିମନ୍ତେ ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ସେବା ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକୃଷ୍ଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ମିଲରମାନେ ଯେପରି ସଠିକ୍ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ବିବିଧ ସହଯୋଗ ଓ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରାଯିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଟୋକେନ୍ ନମ୍ବର 1 ଚାଷୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କଠାରୁ 75 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶୈଳେଶ୍ୱର ଦାସ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ଯୋଗାଣ ଅଧିକାରୀ ଧୀରେନ ସାହୁ, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ କାମିନୀ ନାୟକ, ସମବାୟ ସମିତିର ସଭାପତି ସଞ୍ଜୀବ କୁମାର ବିଷୋୟୀ, ସ୍ଥାନୀୟ ସେବା ସମବାୟ ସମିତିର ସମ୍ପାଦକ ରାମଚନ୍ଦ୍ର ଗୌଡ଼, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ଏଆର୍ସିଏସ୍ ପରଶୁରାମ ପାତ୍ର, ଏରିଆ ଅଫିସର ନୃସିଂହ ପ୍ରସାଦ ପାଢ଼ୀ, ଆର୍ଆଇ ଦୀପକ କୁମାର ଗମାଙ୍ଗ, ସମ୍ପାଦକ ବଟକୃଷ୍ଣ ପାତ୍ର, ଲକ୍ଷ୍ମୀନାରାୟଣ ଗୌଡ଼, ଅମର କୁମାର ନାୟକ, ସମିତି ସଭ୍ୟା ନିରୁପମା ପାତ୍ର, ମିଲର ମା ମହୁରୀ କାଳୁଆ ରାଇସ୍ ମିଲ୍, ସ୍ଥାନୀୟ ଡିଇଓ ସୁଭାଶିଷ ପଟ୍ଟନାୟକଙ୍କ ସମେତ ମିଲର ଓ ଚାଷୀ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁପରିଛନ୍ଦ ଶ୍ରୀକୁମ ଦେବତା ମମ ଆସନ ଗ୍ରହଣ ବିନିଯୋଗ। ଓಂ ହ୍ରୀଂ ଆଧାର ଶକ୍ତେ ନମଃ। ପୃଥିବୀ ଧାମ ନିତ୍ୟଂ ପବିତ୍ରମ ଆସନ କୁରୁ। ବସୁଦେବ ପ୍ରଭାସୀ ଶେଷପଦାନନ୍ଦେ ପୂଜାର୍ଥं ଗୁରୁଣାଧର୍ଷି ଦର୍ଜାତେ। ବାମି ଗୁରୁଭ୍ୟୋ ନମଃ, ପରମେ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଶ୍ୱର ଗୁରୁଭ୍ୟୋ ନମଃ। ଦକ୍ଷିଣ ଗଣେଶାୟ ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ। ଗନ୍ଧ ପୁଷ୍ପ ଚନ୍ଦନ ନାହିଁ କି?
ଚନ୍ଦନ ସିନ୍ଦୁର ଅଛି।
ଓಂ ଗନ୍ଧ ପୁଷ୍ପ ଘର୍ଷଣାତ ଓ ଇନ୍ଦ୍ରାୟ ନମଃ, ବରୁଣାୟ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ଅନନ୍ତାୟ ନମଃ, କୁର୍ମାୟ ନମଃ। ଇନ୍ଦ୍ର ମହାପାଦ କୁବାସ୍ୟ ଐଶାନ ପ୍ରଭୁ ଉଦୟ ପିତା ଦଶ ଦେବତାଗଣ ପ୍ରଣବ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗନ୍ଧଦ୍ୱାରାଂ ଦ୍ୱାଦଶାଂ ଈଶ୍ୱରୀ ସର୍ବଭୂତାନାଂ
ଧାନ ବସ୍ତା।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୟସିନ୍ଧୁରିହ ପ୍ରାଧ୍ୱନେଷୁ ଘନାସବାତ ପ୍ରମେୟଂ ପତୟନ୍ତି ଜିହ୍ୱା ସର୍ବସ୍ୱାପି ହରେ ଦେବୀ ନାରାୟଣୀ ନମସ୍ତେ। ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୟସିନ୍ଧୁରିହ ପ୍ରାଧ୍ୱନେଷୁ ଘନାସବାତ ପ୍ରମେୟଂ ପତୟନ୍ତି ଜିହ୍ୱା ପିନ୍ନ ମାମ।
ମ୍ୟାଡ଼ାମ।
ଜଗଦାନନ୍ଦନାୟ ପ୍ରବର୍ତ୍ତନାୟ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ଶରଣାଗତ ଦିନାଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ର।
ସଭାପତି କୁଆଡ଼େ ଗଲେ?
ଅଛି ଅଛି।
ସବୁ ଜାଗାରେ।
ନାଇଁ, ଏଇଠି ଏମିତି।
ଆମର ଓଡ଼ିଶାରେ ଟିକେ ନୂଆ ଅଛି ମୋର ପାଇଁ।
ଏଇଟା ଧରିଦିଅନ୍ତୁ, ଢାଳି ଦିଅନ୍ତୁ।
ଢାଳି ଦିଅନ୍ତୁ ସାର୍।
ହଁ, ଦିଅନ୍ତୁ ଦିଅନ୍ତୁ, ଢାଳନ୍ତୁ।
ହଁ ସାର୍।
ମ୍ୟାଡ଼ାମ, ଆପଣ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଚାଉଳ ଅଛି ନା?
ହଁ।
ହଁ।
ସବୁ।
ଇଏ ଦବ କାମିନୀ। କାମିନୀ।
ଆସନ୍ତୁ ଆସନ୍ତୁ, ଚାଷୀ ଚାଷୀ ଆସନ୍ତୁ।
ବାହାରକୁ ନେଇ ଆସ ମସରୁମଟା।
17 ମିନିଟ୍ ଚାର୍ଜ ଅଛି।
ଛଟା ଡେସିମଲ।
ଆଧାର କାର୍ଡଟା ସେମ୍ ହେଇଗଲା, ମିନ୍ସ ଆଧାର ଅଥେଣ୍ଟିକେସନ।
ଯଦି କାହାର ଏଜ୍ ପାଖରେ ପାଇ।
ଧାନ କିଣାର ଯୋଉ ଆମେ ଇନାଗୁରେସନ ସେରିମନି ଯୋଉ କଲୁ, ଏଇଟା ସବ୍ ଡିଭିଜନ ଉପଖଣ୍ଡରେ ମଧ୍ୟ ଆମର ଆରମ୍ଭ ହେଉଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଆମର ସାର୍ ମାନେ ସବୁ ଆରମ୍ଭ କରିଛନ୍ତି। ଆଉ ମଧ୍ୟ ଆମେ ମଧ୍ୟ ସମସ୍ତଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ବିଭିନ୍ନ ସବୁ SHG ହଉ ବା ଯେଉଁ ଆମର ସେବା ସମବାୟ ସମିତି ହଉ, ସମସ୍ତଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କ ସ୍ତରରେ ମଧ୍ୟ ଆଜିଠାରୁ ସେମାନେ କାର୍ଯ୍ୟ ଆରମ୍ଭ କରିବେ। ଡେଫିନେଟଲି କାର୍ଯ୍ୟ ଆରମ୍ଭ କରିବାର ସଙ୍ଗେ ସଙ୍ଗେ ତ ଆମର ଟେକ୍ନିକାଲ ଯେଉଁ ଟ୍ରବୁଲ ଗୁଡ଼ାକ ରହୁଛି, ତାକୁ ସର୍ଟ ଆଉଟ୍ କରିକି ଆରମ୍ଭ ହଉ ହଉକା ପ୍ରକୃତରେ 3-4 ଦିନ ଲାଗିବ। କିନ୍ତୁ ଆମେ ସମସ୍ତଙ୍କୁ କହିଛୁ, ଆଜିଠାରୁ ସମସ୍ତେ ନିଜ ନିଜର BPC ଖୋଲିବେ ଏବଂ ଆମର କରିବେ। ଆଜିର ଯେଉଁ ଆମର ଏଇଠି ଆମର ତହସିଲଦାର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ସେ ତାପରେ ଆମର ସରପଞ୍ଚ ଆଜ୍ଞା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଆମର ARCS ଆଜ୍ଞା ଉପସ୍ଥିତ ଅଛନ୍ତି, ଆମର PCCBର ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି, ଆମର ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ, ଆମର କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁକରି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆଜି ଗୋଟେ ଅତ୍ୟନ୍ତ ଗୋଟେ ଆମେ ଭାବିବା ଯେ ଆମର ବନ୍ତପଲ୍ଲୀ ସେବା ସମବାୟ ପାଇଁ ଗୋଟେ ମହାର୍ଘ ଗୋଟେ ଦିନ, ଯେଉଁଠି ସବୁ ଅଭିଭାବକ ଯେଉଁମାନେ ସବୁ ଅଛନ୍ତି କରୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।